ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ନିର୍ବାଚନ ଲଢ଼ିବେ ନାହିଁ ପ୍ରିୟଙ୍କା। ଉତ୍ତରପ୍ରଦେଶର ଦୁଇଟି ହାଇ ପ୍ରୋଫାଇଲ୍ ଆସନ ରାୟବରେଲି ଓ ଅମେଠିକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି କି ପ୍ରିୟଙ୍କା ଗାନ୍ଧୀ ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ, ସେ କେବଳ ନିର୍ବାଚନ ପ୍ରଚାର କରିବେ। ଆଜି ବସିବ ପ୍ରାକ୍ ମୌସୁମୀ ବାତ୍ୟା ମୁକାବିଲା ବୈଠକ। ଆଜି ଲୋକସେବା ଭବନରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁଙ୍କ ସମେତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଓ ରାଜ୍ୟର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଯୋଗଦେବା ନେଇ ସୂଚନା ରହିଛି। ଇଡିକୁ ପ୍ରଶ୍ନ କଲେ ସୁପ୍ରିମକୋର୍ଟ। ସାଧାରଣ ନିର୍ବାଚନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ସମୟକୁ ନେଇ ସୁପ୍ରିମକୋର୍ଟ ଇଡିକୁ ପ୍ରଶ୍ନ କରିବା ସହ ଜବାବ ତଲବ କରିଛନ୍ତି। ଭାରତୀୟ ନୌସେନାକୁ ମିଳିଛି ନୂତନ ମୁଖ୍ୟ। ଆଡମିରାଲ ଦିନେଶ କୁମାର ତ୍ରିପାଠୀ ମଙ୍ଗଳବାର ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୂର୍ବରୁ ନୌସେନାର ଉପମୁଖ୍ୟ ଭାବେ କାର୍ଯ୍ୟରତ ଥିଲେ। ନୌସେନା ମୁଖ୍ୟ ଭାବେ ଆଡମିରାଲ ହରି କୁମାରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ତାଙ୍କୁ ଏହି ପଦବୀ ପାଇଁ ଚୟନ କରାଯାଇଥିଲା। ଦିଲ୍ଲୀରେ ନୌସେନା ମୁଖ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ହିଞ୍ଜିଳିରେ ହେବ କଡ଼ା ଟକ୍କର। ବିଜେଡି, ବିଜେପି, କଂଗ୍ରେସର ହେଭିୱେଟ୍ ପ୍ରାର୍ଥୀ ଭରୁଛନ୍ତି ନାମାଙ୍କନ। ଏହାରି ମଧ୍ୟରେ ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଆଜିଠୁ ଭିତରକନିକା ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ବନ୍ଦ ରହିବ ଭିତରକନିକା। ବନ୍ଦ ନେଇ ରାଜନଗର ବନ ବିଭାଗ ପକ୍ଷରୁ ସୂଚନା। କମିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। 19 ଟଙ୍କା କମିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 19 କେଜି ସିଲିଣ୍ଡର ଦର 1745 ଟଙ୍କାକୁ ହ୍ରାସ। ମରଣ ମୁହଁରୁ ବଞ୍ଚିଲେ ଯୁବକ। ରେଳ ଫାଟକ ଡେଇଁ ରେଳ ଲାଇନ୍ ପାର ହେଉଥିବା ବେଳେ ମାଡ଼ି ଆସିଲା ଟ୍ରେନ୍। ବାଇକ୍ ଛାଡ଼ି ଜୀବନ ବଞ୍ଚାଇଲେ ଯୁବକ। ବାଲେଶ୍ୱର ବସ୍ତାର ଘଟଣା ସିସିଟିଭିରେ ଦୃଶ୍ୟ କଏଦ। ଦିଲ୍ଲୀ ଏନସିଆରରେ ଏକାଧିକ ସ୍କୁଲକୁ ବୋମା ଆତଙ୍କ। ଇମେଲ ଜରିଆରେ ସ୍କୁଲଗୁଡ଼ିକୁ ଆସିଛି ବୋମା ଧମକ। ସୁରକ୍ଷା ଦୃଷ୍ଟିରୁ ପିଲାମାନଙ୍କୁ ଘରକୁ ପଠାଇ ଦିଆଯାଇଛି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ। ସକାଳ 4ଟା 15ରେ ଏକାଧିକ ସ୍କୁଲକୁ ଯାଇଛି ଧମକପୂର୍ଣ୍ଣ ମେଲ୍। ଆନ୍ତର୍ଜାତୀୟ ଶ୍ରମିକ ଦିବସରେ ସମସ୍ତ ଶ୍ରମିକ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରମିକମାନେ ହେଉଛନ୍ତି ବିକାଶର ବିନ୍ଧାଣୀ। ରାଷ୍ଟ୍ର ନିର୍ମାଣରେ ଆପଣଙ୍କ ବହୁମୂଲ୍ୟ ଅବଦାନ ଅତୁଳନୀୟ। ରାଜ୍ୟରେ ବିବିଧ କଲ୍ୟାଣ କାର୍ଯ୍ୟକ୍ରମ ଏବଂ ଆମର ଦୃଢ଼ ପଦକ୍ଷେପ ଶ୍ରମିକ ଭାଇ ଭଉଣୀଙ୍କ ବିକାଶ, ସାମାଜିକ ସୁରକ୍ଷା ସୁନିଶ୍ଚିତ କରି ସେମାନଙ୍କ ଜୀବନରେ ରୂପାନ୍ତକରଣ ଆଣୁଛି, କହିଛନ୍ତି ନବୀନ ପଟ୍ଟନାୟକ। ଆଜି ବି ସକାଳୁ କଲବଲ କଲାଣି ତାତି। 8:30 ସୁଦ୍ଧା ତାଳଚେରରେ ସର୍ବୋଚ୍ଚ ତାପମାତ୍ରା। ତାଳଚେରରେ 38.4, ଭବାନୀପାଟଣାରେ 37.4, ବାରିପଦାରେ 36.4, ବଲାଙ୍ଗୀରରେ 36.2, ଟିଟିଲାଗଡ଼ ଓ ବାଲେଶ୍ୱରରେ 36 ଡିଗ୍ରୀ, ହୀରାକୁଦ 35.6, ଝାରସୁଗୁଡ଼ା 35.4, କେନ୍ଦୁଝର 35.4, ସୋନପୁର ଓ ଭୁବନେଶ୍ୱର 34.8 ଡିଗ୍ରୀ, କଟକ, ସମ୍ବଲପୁର, ମାଲକାନଗିରିରେ 35 ଡିଗ୍ରୀ ତାପମାତ୍ରା। Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be royal. For distributorship, call 9938886725.